ଜୟ ଜଗନ୍ନାଥ।
ପୁରୀ ଜିଲ୍ଲା ନୟାହାଟ ଅଞ୍ଚଳ ସିରୋଇ ଗାଁର ନ୍ୟାୟବ୍ରତ ମଲ୍ଲିକ ଆମେରିକାରେ ଚାକିରି କରୁଥିବା ବେଳେ ପେନସିଲଭାନିଆର ଆନ୍ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 2023ରେ ଉଭୟଙ୍କ ବିବାହ ହୋଇଥିଲା। 2025ରେ ସେମାନଙ୍କ ପୁଅ ଓଙ୍କାର ଜନ୍ମ ନେଇଥିଲା। ପୁଅର ପ୍ରଥମ ଜନ୍ମଦିନ ଶାଶୁଘର ଗାଁରେ ପାଳନ କରିବାକୁ ଆନ୍ କୁନି ପୁଅକୁ ଧରି ଭାରତ ଆସିଛନ୍ତି। ଟ୍ରେନ୍ ଓ ବିମାନ ଯାତ୍ରା ପରେ ଭୁବନେଶ୍ୱରରେ ପହଞ୍ଚି ଶାଶୁଘର ଗାଁରେ ପହଞ୍ଚିଥିଲେ। ରଜ ପାଳନ, ମହାପ୍ରଭୁଙ୍କ ଦର୍ଶନ ସହ ପୁଅର ଜନ୍ମଦିନରେ ସତ୍ୟନାରାୟଣ ପୂଜା, କେକ୍ କଟା ଓ ଭୋଜିରେ ସାମିଲ ହୋଇଛନ୍ତି ଆନ୍। ତାଙ୍କ ଓଡ଼ିଆ ପରମ୍ପରା ପ୍ରତି ଭଲ ପାଇବାକୁ ପରିବାର ଓ ଗ୍ରାମବାସୀ ପ୍ରଶଂସା କରୁଛନ୍ତି। ଅସ୍ତରଙ୍ଗରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ନ୍ୟାୟବ୍ରତ ମଲ୍ଲିକ। ମୁଁ ଆମେରିକାରେ ରହିଲାଣି 5 ବର୍ଷ ହେବ। ମୁଁ ସେଠାକାରେ ଜବ୍ କରେ, କେମିକାଲ କମ୍ପାନୀରେ ଗୋଟେ କାମ କରୁଛି। ଏମିତି ଅନଲାଇନ୍ରେ ଆମର ଦେଖା ହେଇ, ଏମିତି କଥା ହେବା ପରେ ଆମର ଲଭ୍ ହେଲା। ଏମିତି 4 ମାସ କଥା ହେବା, 6 ମାସ କଥା ହେବା ପରେ, ଦୁଇ ଜଣ ମିଶିବା ପରେ ମ୍ୟାରେଜ୍ ପାଇଁ ଆମେ ଡିସାଇଡ଼୍ କଲୁ। ତାପରେ ମ୍ୟାରେଜ୍ କରି ରହିଲୁ ସାଥିରେ। 2 ବର୍ଷ ପରେ ଆମର ଗୋଟେ ପୁଅ ହେଲା। ପୁଅ ହେବା ପରେ କିଛି ମାସ ପରେ ମୁଁ ଆସିଥିଲି ଆମ ଗାଁକୁ, କିଛି କାମ ଥିବା ଗାଁକୁ ଆସିଥିବାରୁ ଓଡ଼ିଶାକୁ ଆସିଥିଲି। ତ ପୁଅର ଜନ୍ମଦିନ ଏଇ ମାସରେ ପଡ଼ୁଛି, ସେଥିପାଇଁ ମୁଁ ଯାଇପାରୁନି। ସେ ଆମେରିକା ଏଇନାକେ ଟିକେ ପ୍ରୋବ୍ଲେମ୍ ପାଇଁ। ତ ସେମାନେ ସେ ଜନ୍ମଦିନ ଆମ ହିନ୍ଦୁ କଲଚରରେ, ଇଏ ସବୁ କଲଚରରେ ସେ ସେଲିବ୍ରେସନ୍ କରିବା ପାଇଁ, ଆମ ପରିବାର ସହିତ ମିଳିବା ପାଇଁ ସିଏ ବହୁତ କଷ୍ଟ କରି ଛୋଟ ପିଲାଟିକୁ ଧରି ପୁରା 17 ଆୱାର୍ସ ଜର୍ଣ୍ଣି କରି କେତେ କଷ୍ଟ ପାଇଁ ଆସିଛନ୍ତି ଆମ କଲଚରକୁ। ବର୍ତ୍ତମାନ ଆମେ ସେ ଏତେ ଖୁସିର ଫ୍ୟାମିଲିର ସହିତ ମିଶି ଆମ ଯେଉଁ ଓଡ଼ିଆ ଖାଇବା ପିଇବା ସବୁ ଏସବୁ ଖାଇ ସେମାନେ ଏତେ ଖୁସି ଅଛନ୍ତି, ସେସବୁରେ ଏତେ ଖୁସି ଅଛନ୍ତି କି ମାନେ ଆମ ପରିବାର ତ ଖୁସି, ସେ ବି ବହୁତ ଖୁସି। ମାନେ ପ୍ରଥମ ଥର ପାଇଁ ଆମ କଲଚରରେ ରହି ଦେଖୁଛନ୍ତି ଯେ ଏସବୁ ଜିନିଷ ନୂଆ ନୂଆ ତାଙ୍କ ପାଇଁ। ତାଙ୍କ ଆଡ଼େ କହିବାକୁ ଗଲେ ତ ଏମିତି ମାନେ ସାଙ୍ଗସାଥି ଏସବୁ ଯେଉଁ ଜିନିଷ ରୁହେ ତାଙ୍କ ପ୍ରତି, ଯେଉଁ ପରିବାର ପ୍ରତି, ଯେଉଁ ଆମ ପ୍ରତି ଯେଉଁ ସ୍ନେହ ଆଦର, ତାଙ୍କ ପରେ ସେସବୁ କିଛି ନାହିଁ। ମାନେ ଅଛି, କିନ୍ତୁ ସେ ପରିକା ଆମ ପରିକା ଯେଉଁ ଭଲ ପାଇବା, ପ୍ରେମ ଏସବୁ ନାହିଁ। ପ୍ରଥମ ଥର ଏସବୁ ଆସି ଆମ ପରିବାର ଏକାଥରେ ଏତେ ଲୋକମାନଙ୍କ ଯେଉଁ ସମ୍ମିଳନର ଯେଉଁ ଦେଖୁଛନ୍ତି, ସିଏ ତ ସରପ୍ରାଇଜ୍ ହେଉଛନ୍ତି। ପ୍ରଥମ ଥର ପାଇଁ ଏତେ ସବୁ ଏକତ୍ରିତ, ଏତେ ସାଙ୍ଗସାଥି ହେଉଛନ୍ତି କେମିତି ଏମାନେ? ସେମାନେ ବହୁତ ଖୁସି। ପ୍ରଥମ ଥର ଆସି ଆମ ଖାଇବା, ଆମ କଲଚର, ଆଉ ଯେଉଁ ପୂଜା ହେଲା, ସତ୍ୟନାରାୟଣ ପୂଜା, ସେ ବି ବସିକି ସବୁ କିଛି ଧ୍ୟାନର ସହିତ ସବୁ କିଛି ଶୁଣିଲେ। ଅବଶ୍ୟ ଆମ କଥା ବୁଝିପାରିଲେ ବହୁତ ମୁଁ
ଜୟ ଜଗନ୍ନାଥ, ନମସ୍କାର। I came here from America to celebrate my son's birthday. Me and my husband met in America online. We enjoy traveling pretty much the East Coast from like Maine to Florida. We did a couple states out in the West, Arizona and Utah. We enjoyed being with each other and we knew it was meant to be, so we got married. And I came the whole way here from America to celebrate my son's birthday. We took a train from my house to Newark, in New Jersey, and then from New Jersey to Mumbai. It was about a 17-hour plane ride. And then from Mumbai to Bhubaneswar is about a 3-hour plane ride. And then we met his family, and everybody's really nice, and it's nice to see the different rituals over here in India.
ସେ ତ ସେପଟେ ତାଙ୍କର ସେତେ ଇଏ ନୁହଁ। ସେ ଏପଟେ ଆମର ଏମିତି ଜନ୍ମଦିନ ପାଳନ ହୁଏ। ସେ ତାର 3 ମାସ ହେଲାଣି ଆସି ଅଛି, କେମିତି ଜନ୍ମଦିନ ପାଳନ କରନ୍ତି। ଆଉ ଆମର ଏଇଠି ଟେଣ୍ଟ ବନ୍ଧା ହୁଏ। ତାଙ୍କର ସେତେ ଅଛି କି ନାହିଁ ଜଣା ନାହିଁ। ସେ ବହୁତ ଖୁସି, ଆମେ ବି ବହୁତ ଖୁସି। ଆମେ ତ ଗାଁ ଭୋଜି ଖୁସିରେ ସବୁ କଲୁ। ଆଉ ସତ୍ୟନାରାୟଣ ପୂଜା ହେବ, ଆଉ ସତ୍ୟନାରାୟଣ ପୂଜା ବି ହେଲା, ଆଉ ପାଲା ହେବ, ଆଉ ବହୁତ ଖୁସି।
ଜୟ ଜଗନ୍ନାଥ। ଆଉ ପ୍ରଭୁଙ୍କ ଆଶୀର୍ବାଦରେ ଏସବୁ ଯାହା ବି ଆଜି ଘଟିଛି ଆଜ୍ଞା, ସବୁ ପ୍ରଭୁଙ୍କ ଆଶୀର୍ବାଦ। ଆଉ ଗୋଟିଏ କଥା କହିବା ପାଇଁ ମୁଁ ଚାହିଁବି, ସେ ବୋହୂ ଏତେ ଭଲ, ଯେଉଁଟାକି ସେ ଆସିଲାଣି ଏତେ ଦିନ ହେଲାଣି, ନା ତାର କୌଣସି ପ୍ରୋବ୍ଲେମ୍ ଅଛି ନା କିଛି, କୌଣସିଥିରେ ତାର କୌଣସି ଅବଜେକ୍ସନ୍ ନାହିଁ। ଆଉ ତାପରେ କହିବାକୁ ଗଲେ ସିଏ ଗୋଟେ ଏତେ ଦୂରରୁ ଗୋଟେ ପିଲା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାରେ କେମିତି ଆମେ ମାନେ ମୁଁ ତ କେବେ ମାନେ ବିଶ୍ୱାସ ବି କରିପାରୁନି ସେ ଝିଅ ମାନେ ଏତେ ଯେଉଁମାନେ ମଡ଼ର୍ଣ୍ଣ କଲଚରରେ, ଯେଉଁମାନେ ଆଜିକାଲି ତ ଦୁନିଆ ଯେଉଁ ପ୍ରକାର ହେଲାଣି, ଯେଉଁ ମଡ଼ର୍ଣ୍ଣ କଲଚରରେ ଯେମିତି ବି ଲୋକମାନେ ଚଳୁଛନ୍ତି, କିନ୍ତୁ ସିଏ ମାନେ ଆମ ପରମ୍ପରାକୁ ସେ ଆପଣେଇବା ପାଇଁକି ଏତେ ବାଟ ସିଏ ପଳେଇ ଆସିଛି। ସେଥିପାଇଁ ଆଜ୍ଞା ମୁଁ କ'ଣ, ଆମ ଗାଁ ସାରା ବି ସମସ୍ତେ ବହୁତ ବହୁତ ସମସ୍ତେ ଖୁସି। ଆଉ ଗାଁରେ ବି ସମସ୍ତେ ବହୁତ ଆ ପାଇଁକା ଏନ୍ଜୟ କରିଛନ୍ତି। ଆପଣମାନେ ବି ଆସିବି ଦେଖୁଥିବେ। ଆଉ ଆ ପାଇଁକା ଆଉ କ'ଣ ବା ଆଜ୍ଞା ଅଧିକା ଆଉ କହିପାରିବି? ସବୁ ସେଇ କାଳିଆ ସାଆନ୍ତଙ୍କର ଇଚ୍ଛା ଆଜ୍ଞା।